ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଗୁଡୁମ ଗ୍ରାମର ଗଜପତି ବୀରକିଶୋର ଦେବ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କମଳା କୁମାରୀ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ବେଗୁନିଆର ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭାସ୍କର ଲେଙ୍କା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଦେବାଶିଷ ବେହେରା, ସମାଜସେବୀ ସୁଶାନ୍ତ ମହାପାତ୍ର, ରାମପ୍ରସାଦ ସାହୁ, ରୋଜାଲିନ ବରାଳ, ସରୋଜ କୁମାର ବେହେରା, ସ୍ନେହଲତା ଦାସ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ଆଜି ସରକାରୀ ଗଜପତି ବୀରକିଶୋର ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ସହିତ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏଥିରେ ଶତାଧିକ ଅଭିଭାବକ ଅଭିଭାବିକା ଯୋଗ ଦେଇଥିଲେ। ସେମାନଙ୍କ ଛାତ୍ରଛାତ୍ରୀ ସ୍ଥାନୀୟ ଏହି କ୍ଲଷ୍ଟର ସ୍ଥାନୀୟ ବିଦ୍ୟାଳୟ ଗୁଡ଼ିକରୁ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦେଇଥିଲେ। ଏଥିରେ ମୋ ସହିତ ମଧ୍ୟ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମେମ୍ବର ସହିତ ଅନେକ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ ମଧ୍ୟ ଯୋଗ ଦେଇ ପିଲାମାନଙ୍କୁ ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ FLN ବା ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସିର ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ଆଗାମୀ ଦିନରେ ପିଲାମାନଙ୍କର କିପରି ଉତ୍ତରୋତ୍ତର ଉନ୍ନତି ହେବ, ଶିକ୍ଷା କ୍ଷେତ୍ରରେ ସେମାନେ କିପରି ପାରଦର୍ଶିତା ପ୍ରଦର୍ଶନ କରିବେ, ସେ ଦିଗରେ ସୂଚନା ଶୁଭ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ।
ଆଜି ମହାବୀର କ୍ଲଷ୍ଟର ସ୍ତରୀୟ ଓଡ଼ିଶା ନିପୁଣ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ଲଷ୍ଟରର 9ଟି ବିଦ୍ୟାଳୟ ଏଥିରେ ଯୋଗ ଦେଇଥିଲେ। ସେମାନଙ୍କର ଶିକ୍ଷକ ଉଥି 10 ଜଣ ଲେଖାଏଁ ପ୍ରତି ବିଦ୍ୟାଳୟରୁ FLN ପିଲା ଆସିଥିଲେ। ଏଥିରେ ବିଭିନ୍ନ ପ୍ରକାର ସରକାରଙ୍କର ବିଭିନ୍ନ ପ୍ରକାର ନିପୁଣ ଉପରେ ଆଜି ଉତ୍ସାହିତ କରାହେଇଥିଲା ପିଲାମାନଙ୍କୁ ଯେ ଏବଂ ଅଭିଭାବକମାନଙ୍କୁ ଯେ ପିଲାମାନଙ୍କୁ ନିପୁଣ କେମିତି କରିବା, ଆଜି ଏଇ ଆହରି ଉପରେ ଆୱାରନେସ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଥିଲା। ଏହା ସହିତ ଗଜପତି ବୀରକିଶୋର ଦେବ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଧ୍ୟ କରାଯାଇଥିଲା। ଏଥିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଦୁର୍ଗାପୁର ସରପଞ୍ଚ ଏବଂ ବ୍ଲକର ଉପାଧ୍ୟକ୍ଷ ଏବଂ ମୁଖ୍ୟ ବକ୍ତା ଆମର ଥିଲେ ଯେ କି ରାମପ୍ରସାଦ ସାର୍, ସମସ୍ତେ ଆଜି ଯୋଗ ଦେଇଥିଲେ। ଏହା ବହୁତ ମହା ଆଡ଼ମ୍ବରରେ ଆଜି ଗଜପତି ସ୍କୁଲ ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିରେ ଗ୍ରାମର ସମସ୍ତ ସଭ୍ୟ ଏବଂ ପରିଚାଳନା କମିଟି ସମସ୍ତେ ମଧ୍ୟ ଏହାକୁ ସହଯୋଗ କରିଥିଲେ।
ମୁଁ ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼େ। ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ଆଜି ଆମର ସାଂସ୍କୃତିକ ବାର୍ଷିକ ଉତ୍ସବ ହେଉଛି। ମୋର ଇଚ୍ଛା ଅଛି ଯେ ଏହି ବିଦ୍ୟାଳୟରେ ପଢ଼ି ମୁଁ ମୋର ଲକ୍ଷ୍ୟ ହାସଲ କରିପାରିବି। ତେଣୁ ନାରୀକୁ ବହୁତ ଦୁର୍ବଳତା ଦେବା ଉଚିତ ନୁହେଁ, ନାରୀ ଉନ୍ନତି କରିବ।
ଏଇ ଯେଉଁ ବାର୍ଷିକ ଉତ୍ସବ ପ୍ରତିବର୍ଷ ମୁଁ ପାଳନ କରୁଛି, ଗୋଟିଏ ବିକଶିତ ରାଷ୍ଟ୍ରରେ ଏ କୁନି କୁନି ଛାତ୍ରମାନେ ହେଉଛନ୍ତି ଗୋଟିଏ ଗୋଟିଏ ନିପୁଣ ବିନ୍ଧାଣୀ। ସେମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ କରାଇ ସେମାନେ କେମିତି ଦେଶକୁ ଉନ୍ନତି ପଥରେ ଆଗେଇ ନେବେ, ସେଥିପାଇଁ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଏଇ ପ୍ରୟାସ ଦ୍ୱାରା ମୁଁ ଭାବୁଛି ଯେ ସେମାନେ ବହୁତ ଆଗକୁ ଯାଇ ଦେଶକୁ ଉନ୍ନତି ପଥରେ ଆଗେଇ ନେବେ ଏବଂ ଏହା ତାଙ୍କୁ ଗୋଟେ ଛୋଟିଆ ଛୋଟିଆ ଉତ୍ସାହପ୍ରଦ କାର୍ଯ୍ୟକାରୀ ହେବ ବୋଲି ମୁଁ ଏଇଟା ମନେ ମନେ ଭାବୁଛି। ମନେ ସ୍ଥିର କରିକି ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ପାଳନ କରୁଛି।
ଅତିଥିମାନଙ୍କର ମହତ୍ ଉପଦେଶ ଯେପରିକି ଶିକ୍ଷା ବିନା ଜୀବନ ମୂଲ୍ୟହୀନ, ଅଭିଭାବକଙ୍କର ନିଜ ସନ୍ତାନମାନେ ହେଉଛନ୍ତି ଅସଲ ସମ୍ପତ୍ତି ଓ ପିଲାମାନଙ୍କର ଚଳନ୍ତି ଠାକୁର ହେଉଛନ୍ତି ପିତାମାତା, ଯାହାକୁ ପିଲାମାନେ ଧ୍ୟାନର ସହ ଶୁଣିଥିଲେ। ଏହାପରେ ପୂର୍ବରୁ ହୋଇଥିବା ଖେଳକୁଦ, ନାଚଗୀତ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିବା ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ପରିଶେଷରେ ଶିକ୍ଷୟିତ୍ରୀ ସସ୍ମିତା ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.